ଏ ଭାଇ ନାଟୁ, ଆମେ ଏମିତି କ'ଣ ନିଆଁ ପୋଇ ହଉଥିବା? 2 ଦିନ ହେଲାଣି ଶିକାର କରିବାକୁ ଯାଇନୁ ଯେ, ଆଜି ଚାଲୁନୁ କୋଉଠି ଗୋଟେ ଶିକାର କରିବା।
ଆରେ ଭାଇ ନଟୁ, ତୁ ଠିକ୍ କଥା କହିଛୁ। ଚାଲେ ଯିବା, ମତେ ବି ବହୁତ ଜୋରରେ ଭୋକ ଲାଗିଲାଣି। ଯାଇକି କୋଉଠି ଶିକାରର ବ୍ୟବସ୍ଥା କରିବା।
ହଉ ତାହେଲେ ଚାଲ, ଜଲ୍ଦି ଜଲ୍ଦି ଯିବା। ଆଦିଲେ ତ ନଦୀରୁ ମାଛ ଧରି ଖାଇବାଟା ହେଇଗଲା। ଯାଉଛି ଏଇଠି ଟିକେ ଆରାମ କରିବି, ଆଉ ଉଠିକି କୁଆଡ଼େ ବୁଲିବାକୁ ଯିବି।
କୁମ୍ଭୀର ଭାଇ, କୁମ୍ଭୀର ଭାଇ, କୁମ୍ଭୀର ଭାଇ, କଣ ଶୋଇ ପଡ଼ିଲ କି? ଆରେ ଉଠୁନ, ଏତେ ଜଲ୍ଦି କଣ ଶୋଇ ପଡ଼ିଲ?
ଆଲେ ବଗ ଭଉଣୀ, ତମେ କେତେବେଳୁ ଆସିଲନି? ଆଉ ମାଛ ଫାଛ ଧରି ଚାଲିଲନି ନା ଧରିନ ମ?
ନାଇଁ ମ, ମୁଁ ଏବେ ଆସି ପହଞ୍ଚିଲି। ଆଜି ଆଉ ମାଛ ଫାଛ ତମେ ଧରିବନି କି? କଣ ଶୋଇଛ, ଏତେ ବଳ ହେଲାଣି?
ଆଲେ ନାଇଁ ମ, ମୁଁ ତାଇ ପିଇକି ଏଇଠି ଟିକେ ଆରାମ କରୁଥିଲି। ଆଉ ତମେ ମାଛ ଫାଛ ଧରି ଚାଲିଲନି?
ଆରେ ଭାଇ ନଟୁ, ଦେଖୁଛୁ, ଆମେ ଏଠି ଜଙ୍ଗଲ ସାରା ବୁଲି ବୁଲି ଧଇଁଆ ହେଇଗଲେଣି, ହେଲେ କୁମ୍ଭୀର ଭାଇ କେମିତିଆ ଚାଖଣା ସହିତ କଥା ହଉଛି ଦେଖ।
ଆରେ ହଁ ରେ ନଟୁ, ଜଙ୍ଗଲ ସାରା ବୁଲି ବୁଲି ପାଦ ଛେଲି ହେଇଗଲାଣି, କିନ୍ତୁ ସୁନ୍ଦରିଆ ଲେଗ ପିସ୍ଟା ଏଇଠି ଅଛି ଆଉ।
ଆରେ ଭାଇ ନଟୁ, ଚାଲ କିଛି ଗୋଟେ ବ୍ୟବସ୍ଥା କରି ଆଜି ଆ ବେକଟାକୁ ମୋଡ଼ି ଦେବାକୁ ପଡ଼ିବ।
ଆରେ କୁମ୍ଭୀର ଭାଇ, ବଗ ଭଉଣୀ, ତମେ ଦୁଇ ଜଣ ଏଠି ବସି କ'ଣ କଥା ହଉଛ? ଆମେ ଦାବି କଥା ହଉ, ତୋର କ'ଣ ଅଛି? ଆଉ ତମେ ଦିଟା ଏଠିକି କ'ଣ ପାଇଁ ଆସିଛ? ଆରେ ନାଇଁ ମ, ଏମିତି କଥା ହବା ପାଇଁ ଆସିଥିଲୁ। ଆଉ ବଗ ଭଉଣୀ, ତମେ ଏତେ ଦୂରରେ କ'ଣ ବସିଛ? ପାଖକୁ ଆସୁନ, କଥା ହବା। ନା, ଏମାନେ ଏମିତି ଆସି ଡାକୁଛନ୍ତି ମାନେ ନିହାତି କିଛି ଗୋଟେ କଥା ଅଛି। ବଗ ଭଉଣୀ, ତମେ କ'ଣ କଲ, ଏଠୁ ପଲାଅ, ଆଉ ଆଙ୍କ କଥା ଜମାରୁ ବି ଶୁଣନି, ଏମାନେ ବହୁତ ଚାଲାକ।
ହଉ ଠିକ ଅଛି କୁମ୍ଭୀର ଭାଇ, ମୁଁ ଯାଉଛି, ପରେ ଆସିଲେ କଥା ହେବା।
ଆରେ ଏଇ ଖନା କୁମ୍ଭୀର, ତୁ ବେଶୀ ଚାଲାକି ଦେଖେଇ ମୋ ଶିକାରଟାକୁ ଉଡ଼େଇ ଦେଲୁ ନା? ରହ, ତତେ ଦଉଛି ପାନେ।
ଲୁହଲେ ଚିଆଲ ଦଲ, ଓପେଲେ ସିନା ମତେ ବାଦେଇକି ପଳେଇଲ, ଦିନେ ନା ଦିନେ ପାଣି ଭିତରକୁ ଆସିବ ନା ଆଉ, ସେଇଦିନ ତମକୁ ମଜା ଚଖେଇବି।